ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସଂଘର୍ଷରୁ ସଫଳତା ଆଉ ସଫଳତା ଦେଇଥାଏ ପରିଚୟ। ହେଲେ ଏହି ସଫଳତା ଏତେ ସହଜରେ ମିଳିନଥାଏ। ସେଥିପାଇଁ ଅନେକ ଘାତ ଓ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥାଏ ଏ ମଣିଷକୁ। ହେଲେ ସବୁ କ୍ଷେତ୍ରରେ କାମ ଦେଇଥାଏ ଦୃଢ଼ ଇଚ୍ଛାଶକ୍ତି। ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଦୃଢ଼ ମନୋବଳ ଓ କିଛି ଭଲ କରିବାର ଲକ୍ଷ୍ୟ ଆଗରେ ଅଭାବ ଓ ଅନଟନ କେବେ ବି ବାଟ ଓଗାଳି ପାରେନି, ବରଂ ଆଗକୁ ବଢ଼ିବାର ବାଟ ଦେଖାଇଥାଏ। ଆଜିର କାହାଣୀ ସେମିତି ଜଣେ ନାରୀଙ୍କ ଉପରେ ଆଧାରିତ।
ସସ୍ମିତା ମଙ୍ଗରାଜ ସେ ଏକାଧାରାରେ ଜଣେ ସମାଜସେବୀ, ଶିକ୍ଷୟିତ୍ରୀ ଓ ସ୍ୱାବଲମ୍ବୀ ନାରୀ। 2002 ମସିହାରେ ସସ୍ମିତା ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ, ସେତେବେଳେ ସହରର ଅନେକ ଘଟଣା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ସହରୀ ଚାକଚକ୍ୟ ଭିତରେ ଥାଇ ବି ଲୋକଙ୍କ ନିତିଦିନିଆ ସମସ୍ୟାକୁ ନେଇ ଚିନ୍ତାମଗ୍ନ ରହୁଥିଲେ ସସ୍ମିତା। ଆଉ ଏହି ଚିନ୍ତା ହିଁ ତାଙ୍କ ଚେତନାକୁ ଜାଗ୍ରତ କରିଥିଲା, ଯାହାକି ଏକ ଆହ୍ୱାନର ରୂପ ନେଇଥିଲା। ଏଇଠୁ ହିଁ ଜନ୍ମ ନେଇଥିଲା ସାଇଶକ୍ତି ମହିଳା ସମିତି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଏହି ସମିତି ପ୍ରତିଷ୍ଠା କରିଥିଲେ ସସ୍ମିତା।
ଭୁବନେଶ୍ୱରରେ ଖାଲି ମାନେ ଆର୍ଥିକ ସ୍ଥିତିରେ ଭଲ ଥିବା ଲୋକମାନେ ଅଛନ୍ତି ତା ନୁହେଁ। ମୁଁ ଦେଖିଲି ବାସନ ମଜାଡ଼ି ସ୍ତ୍ରୀ ଲୋକର ଆଙ୍ଗୁଠି ଗୁଡ଼ିକ ପାଣି ଖାଇଯାଇଥିବ, ଶାଢ଼ୀ କୁଞ୍ଚକୁ ଅଣ୍ଟାରେ ଜାକି ଦେଇଥିବ, ନାନୀ ଅପା ହେଇକି ଡକାଡକି ଯାଉଥିବେ ବାସନ ମାଜିବା ପାଇଁ। ପୁଣି ସାଙ୍ଗରେ ନେଉଥିବେ ଭୁଆଶୁଣି ଝିଅକୁ, ଇଏ କୁଆଡ଼େ ଯାଉଛି ନା ଇଏ ବି ଟିକେ ମୋତେ କାମରେ ସାହାଯ୍ୟ କରିଦେଉଛି। ଏସବୁ ଗୁଡ଼ିକ ମୋ ମନ ଭିତରେ ଗଭୀର ଭାବରେ କଷ୍ଟ ଲାଗେ ଯେ ଏମାନଙ୍କର ଭାଗ୍ୟ କ'ଣ ଏମିତି? ମୁଁ ତାହେଲେ ଗାଁରେ ଭାବୁଥିଲି କ'ଣ ମୁଁ ତଳେ ଅଛି ବୋଲି, ଏମାନେ ତ ଆହୁରି ତଳେ ଅଛନ୍ତି। ତେଣୁ ସେ ଜିନିଷକୁ ଦେଖିଲା ପରେ ଶିକ୍ଷକତା ଜୀବନଯାପନ ଭିତରେ ଏସବୁ ଜିନିଷ ଗୁଡ଼ାକ ମୋ ନଜରକୁ ଆସିଲା ପରେ ଏମାନଙ୍କ ପାଇଁ କିଛି କରିବାର ଦାନାଟେ ମୋ ଭିତରେ ବସା ବାନ୍ଧିଲା, ମୁଁ କିଛି ବି କରିବି।
ସସ୍ମିତା ମଙ୍ଗରାଜ ଜୀବନର ସ୍ୱାଦ ଯାହାଙ୍କ ପାଇଁ ଭିନ୍ନ ଓ ସ୍ୱତନ୍ତ୍ର। କେବେ ହାରିବା ଶିଖିନାହାନ୍ତି କି କାହାକୁ ହାରିବାକୁ ଦେଇନଥିବା ନାରୀ ହେଉଛନ୍ତି ସସ୍ମିତା। ପରିବେଶ ଓ ପରିସ୍ଥିତିରୁ ସେ ବାହାର କରିଥାନ୍ତି ସମାଧାନର ରାସ୍ତା। ସବୁ ପରିସ୍ଥିତି ଯେମିତି ତାଙ୍କ ପାଇଁ ଗୋଟିଏ ଗୋଟିଏ ଆହ୍ୱାନ। କାହାର ଦୟାରେ ନୁହେଁ, ବରଂ ନିଜ ଉଦ୍ୟମରେ ସମ୍ମାନର ସହ ବଞ୍ଚିବା ଏବଂ ଅନ୍ୟକୁ ସକାରାତ୍ମକ ଢଙ୍ଗରେ ବଞ୍ଚିବାର ରାସ୍ତା ଦେଖାଇଥାନ୍ତି ସସ୍ମିତା। ସେଇଥିପାଇଁ ତ ସେ ଆଜି ଶତାଧିକ ମହିଳାଙ୍କର ବଳ ସାଜିଛନ୍ତି।
ସସ୍ମିତାଙ୍କ ଏହି ସମିତି ଏବେ ଏକାଧିକ ମହିଳାଙ୍କ ଭାତହାଣ୍ଡି ସାଜିଛି। ପ୍ରାୟ 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ସସ୍ମିତାଙ୍କ ଏହି ଅନୁଷ୍ଠାନରେ 9 ଜଣ ସଦସ୍ୟ ଥିଲେ। ହେଲେ ତାଙ୍କର ବଳିଷ୍ଠ ଉଦ୍ୟମ ଏବଂ ନାରୀ ଶକ୍ତି ପ୍ରତି ଥିବା ସକାରାତ୍ମକ ଚିନ୍ତାଧାରା ଏକାଧିକ ମହିଳା ସଂଗଠନକୁ ଏକାଠି କରିବାରେ ସହାୟକ ହୋଇଥିଲା। ଶୃଙ୍ଖଳିତ ଭାବେ ଅନୁଷ୍ଠାନ ଗଢ଼ି ତୋଳିବା ସହ ପ୍ରଥମେ 100 ଓ ପରେ 500 ସଦସ୍ୟଙ୍କୁ ନେଇ 5ଟି ମହାସଂଘ ଗଢ଼ିବାରେ ସଫଳ ହୋଇଥିଲେ ସସ୍ମିତା। ସାଇଶକ୍ତି ମହିଳା ଟ୍ରଷ୍ଟ, ଯାହାକି ଶତାଧିକ ମହିଳାଙ୍କ ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିଛି ସିନିୟର ସିଟିଜେନ୍ ମଧ୍ୟ ମୋ ସହିତ ରହିଲେ, କିଛି ୟଙ୍ଗ ଲେଡ଼ିଜ୍ ମଧ୍ୟ ରହିଲେ। ତେଣୁ ସେମାନଙ୍କୁ SHG ନ କରିକି ଗୋଟେ ସାଇଶକ୍ତି ମହିଳା ସମିତି ବା ସାଇଶକ୍ତି ମହିଳା ଟ୍ରଷ୍ଟଟା କରିକି ସେମାନଙ୍କୁ ରଖିଲି। ତେଣୁ ମୁଁ ଯେଉଁ SHG group ଗଠନ କରିଛି, ଆଜିକା ଡେଟ୍ରେ ଯେଉଁ SHGର ଡେଫିନେସନ୍ ଯାହା, ଯେଉଁ ସଂଜ୍ଞା ବଦଳି ଦେଇଛନ୍ତି ଲୋକମାନେ, ମୁଁ ସେସବୁ କରିନଥିଲି। ନିଜ ଭିତରେ ଗୋଟେ ଗୋଟେ ଶୃଙ୍ଖଳାକୁ ହିଁ ରଖିଥିଲି।
ଥରେ କହିଲେ ଆମେ 9 ଜଣ ବସିବା, ଗୋଟେ ଗ୍ରୁପ୍ ଆରମ୍ଭ କରିବା, ତାପରେ ଆମେ କିଛି କାର୍ଯ୍ୟ କରିବା। ଆମେ ଏମିତି 9ରୁ 19, 90, 900 ଏମିତି ହେଇକି ଆମେ ପ୍ରାୟ 900 ମେମ୍ବର ହେଇଗଲୁଣି। 5ଟା ମହାସଂଘ ନେଇକି ସିଏ ସଂଗଠନ ଆରମ୍ଭ କଲେ। ତାପରେ ଆସ୍ତେ ଆସ୍ତେ କହିଲେ ନାଇଁ, କିଛି କାର୍ଯ୍ୟ କରିକି ମହିଳାଙ୍କୁ ସଶକ୍ତିକରଣ କରିବା, ମହିଳା ନିଜେ ରୋଜଗାର କରିବେ, କିଛି ରୋଜଗାର କଲା ପରେ ସେ ତାଙ୍କ ସ୍ୱାମୀଙ୍କ ଉପରେ ଆଉ ନିର୍ଭର କରିବେନି। ବହୁତ ସେଥିପାଇଁ ବି ତାଙ୍କ ଅବଦାନ ବହୁତ ରହିଛି ଆଜ୍ଞା।
ମହିଳା ଉଦ୍ୟୋଗୀ ସସ୍ମିତା ମଙ୍ଗରାଜ ଘରର ଚାରି କାନ୍ଥରେ ଆବଦ୍ଧ ନ ହୋଇ ସ୍ୱାବଲମ୍ବୀ ହେବାର ମନୋବୃତ୍ତି ତାଙ୍କୁ ଆଜି ଆଗକୁ ବଢ଼ିବାର ରାସ୍ତା ଦେଖାଇଛି। କେବଳ ନିଜେ ନୁହେଁ, ତାଙ୍କ ଭଳି ଅନ୍ୟ ମହିଳାଙ୍କୁ ଆତ୍ମନିର୍ଭର କରିବା ହେଉଛି ତାଙ୍କର ଲକ୍ଷ୍ୟ, ଯେଉଁଥିପାଇଁ ସମୟ ଓ ସୁଯୋଗର ହାତଛଡ଼ା କେବେ ବି କରିନାହାନ୍ତି ସସ୍ମିତା।
ଏହି ମହିଳା ସମିତି ଜରିଆରେ ପ୍ରଥମେ ଫିନାଇଲ୍ ଓ ପରେ ଧୂପକାଠି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ ସସ୍ମିତା। ମହିଳାମାନଙ୍କୁ ଏକାଠି କରି ବିଭିନ୍ନ ପ୍ରକାରର ଫିନାଇଲ୍ ପ୍ରସ୍ତୁତ କରିବା ସହ ପ୍ୟାକେଜିଂ କରି ସେ ବଜାରରେ ବିକ୍ରି କରିଥାନ୍ତି। ପରେ ଧୂପକାଠି ପ୍ରସ୍ତୁତ କରିବା ପାଇଁ କିସ୍ତି କରି ମେସିନ୍ କିଣିବା ସହ ଏହାର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ କରିଥିଲେ। କଞ୍ଚାମାଲକୁ ଉପଯୁକ୍ତ ପ୍ରଣାଳୀରେ ପ୍ରକ୍ରିୟାକରଣ କରି ମେସିନ୍ ଜରିଆରେ ବିଭିନ୍ନ ପ୍ରକାରର ଧୂପକାଠି ପ୍ରସ୍ତୁତ କରିଥାନ୍ତି ସଂଗଠନର ସଦସ୍ୟ। ଏସବୁର ମାର୍କେଟିଂ ଦାୟିତ୍ୱ ମଧ୍ୟ ବୁଝିଥାନ୍ତି ସସ୍ମିତା।
ମୋଟାମୋଟି ଭାବରେ ଅଗରବତୀରେ 100ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି। ଆଉ ଯେଉଁ ଆମେ ତାଙ୍କୁ ସ୍ପେଶିଆଲ ଭାବରେ ମାର୍କେଟିଂ ସପୋର୍ଟ ଦେଉଛୁ। ଫିନାଇଲ୍ ମଧ୍ୟ ବିଭିନ୍ନ ସ୍କୁଲ ଗୁଡ଼ିକ ଧରିଛୁ। ଆମରି ଭିତରେ ତ ଚାଲିଯାଉଛି ଫିନାଇଲ୍, ମାର୍କେଟିଂ କ'ଣ କରିବୁ? ସବୁ କାମର ଜଣେ ଜଣେ ମାର୍କେଟିଂ ଟିମ୍ ବାହାର କରିଛୁ, ସେମାନେ ମଧ୍ୟ ନିଜ ନିଜ ସ୍ତରରେ କାମ କରୁଛନ୍ତି। ଅଗରବତୀ ମେସିନ୍ ଯେତେବେଳେ କିଣିବାକୁ ନିଷ୍ପତ୍ତି ନେଲି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ମୋ ପାଖରେ ନଥିଲା। ମୋର ସେକ୍ରେଟାରୀ ହେଉଛନ୍ତି ସୁନିତା ମହାନ୍ତି। ସେ ତାଙ୍କ ଜିନିଷକୁ ବନ୍ଧା ପକାଇକି ମୋତେ ଟଙ୍କା ଦେଲେ ଯେ ଆପଣ ଆଣନ୍ତୁ, ଯେଉଁ ଅଗରବତୀ ମେସିନ୍ଟା ଆଣିବାକୁ ଚାହୁଁଛନ୍ତି ଆଣନ୍ତୁ।
ଆଗରୁ ଘରେ ଥିଲାବେଳେ ଆମକୁ ଲାଗେ ଆମେ କିଛି ଗୋଟେ କରିପାରୁନୁ, କିନ୍ତୁ ଏଠିକି ଆସିଲା ପରେ ମୁଁ ଭାବୁଛି ନିଜକୁ ଏତେ ଖୁସି ଲାଗୁଛି ଯେ ମୁଁ ଯାହା ଗୋଟେ ବାହାରେ ଆସିକି ରହିଛି, ମୋତେ ବହୁତ ଖୁସି ଲାଗେ। ଖାସ କରିକି ଗୁରୁମାଙ୍କ ପାଖକୁ ଆସିଲେ ତ ସବୁ କିଛି ଆମେ ଭୁଲି ଯାଉ, ଆଉ କିଛି ନାହିଁ।
ଫିନାଇଲ୍ ଓ ଧୂପକାଠି ପ୍ରସ୍ତୁତିରୁ ଆରମ୍ଭ ହୋଇଥିବା ସସ୍ମିତାଙ୍କ ଏହି ଅଭିଯାନ ଏବେ ଶତାଧିକ ମହିଳାଙ୍କୁ ସଶକ୍ତ କରିପାରିଛି। ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରସ୍ତୁତି କେନ୍ଦ୍ର ହେଉଛି ସସ୍ମିତାଙ୍କ ସଂଗଠନର ନୀତିଦିନିଆ କାମ, ଯେଉଁଠାରେ ମହିଳାଙ୍କୁ ତାଲିମ ଦେଇ ସଶକ୍ତ କରିଥାନ୍ତି ସସ୍ମିତା। ସ୍ୱଳ୍ପ ନିବେଶରେ କିପରି ଅଧିକ ରୋଜଗାର ହୋଇପାରିବ ସେ ନେଇ ସେ ବାଟ ଦେଖାଇଥାନ୍ତି।
ବଳିତା, କର୍ପୂର, ବଡ଼ି ଏବଂ ପାମ୍ପଡ଼ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇଥାଏ। ସଂଗଠନର ସଦସ୍ୟମାନେ ଚାହିଦା ମୁତାବକ ବଡ଼ି ପ୍ରସ୍ତୁତ କରି ଉପଯୁକ୍ତ ପ୍ୟାକିଂ କରି ବଜାରକୁ ଛାଡ଼ିଥାନ୍ତି। ସସ୍ମିତାଙ୍କ ଏହି ସମିତି ପେପର ପ୍ଲେଟ୍ ମଧ୍ୟ ପ୍ରସ୍ତୁତ କରିଥାଏ। ଏଥିପାଇଁ କଞ୍ଚାମାଲ ମଗାଇ ମେସିନ୍ ଜରିଆରେ ଏହି ପ୍ଲେଟ୍ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ।
ବଡ଼ି ଆସ୍ତେ ଆସ୍ତେ ବଢ଼ିଲା, ମାନେ 2 କିଲୋ କଲୁ, 3 କିଲୋ କଲୁ, ଏମିତି ଆସ୍ତେ ଆସ୍ତେ କରି ପ୍ୟାକିଂ କରିକି ସିଏ ସେଲ୍ ହେଲା।
ଆମର ବିଭିନ୍ନ ୱାର୍ଡ଼ ସହିତ ରିଲେସନସିପ୍, ତେଣୁ ବିଭିନ୍ନ ୱାର୍ଡ଼ରେ ଯେତେବେଳେ ସେମାନଙ୍କର ଦରକାର ହୁଏ, ସେମାନେ ଆମକୁ ଅର୍ଡ଼ର ଦିଅନ୍ତି, ଆମେ ପେପର ପ୍ଲେଟ୍ ଗୁଡ଼ିକ ତାଙ୍କୁ ପଠାଉ। ତେଣୁ ଆମ ଭିତରେ ଆଗ ମାର୍କେଟିଂ ହେଇଯାଏ। ଏଟାକୁ ଗୋଟେ ସିଷ୍ଟମେଟିକ୍ ଭାବେ ପକାଇଦେଲୁ, ଯେଉଁଟାକି ଆମେ ଗୋଟେ ପରେ ଗୋଟେ ମେସିନ୍ ଆଣିକି ଜିନିଷ କରିକି ଦେବା ଆମ ପାଇଁ ସହଜ ହେଇଗଲା।
ସସ୍ମିତାଙ୍କ ସାଇଶକ୍ତି ମହିଳା ଟ୍ରଷ୍ଟର ଆଉ ଏକ ପ୍ରମୁଖ ଅଙ୍ଗ ହେଉଛି ଲିକ୍ୱିଡ୍ ଡିଟର୍ଜେଣ୍ଟ, ଗ୍ରାମାକ୍ସିନ୍, ମୁରୁଜ ଓ ଦୁଗ୍ଧଜାତୀୟ ପଦାର୍ଥର ପ୍ରସ୍ତୁତି ସହ ଏହାର ବିକ୍ରି ମଧ୍ୟ କରାଯାଇଥାଏ। ରଙ୍ଗ ବେରଙ୍ଗ ମୁରୁଜର ଛୋଟ ଛୋଟ ପ୍ୟାକେଟ୍ ପ୍ରସ୍ତୁତ କରିଥାନ୍ତି ଏହି ମହିଳାମାନେ। କ୍ଷୀରକୁ ଉପଯୁକ୍ତ ଭାବେ ସଂରକ୍ଷିତ କରି ଏହାର ବ୍ରାଣ୍ଡିଂ ଓ ପ୍ୟାକେଜିଂ କରି ବଜାରକୁ ଛାଡ଼ିଥାନ୍ତି ସସ୍ମିତା। ଏସବୁ କ୍ଷେତ୍ରରେ ମହିଳାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ମଧ୍ୟ ଦେଇଥାନ୍ତି।
ଠାକୁରଙ୍କ ବସ୍ତ୍ର ପ୍ରସ୍ତୁତ କରିବାରେ, ଟେଲରିଂ ଅବା ଡିଜାଇନିଂ, ଏପରିକି ସୁପ୍ ପ୍ରସ୍ତୁତ କରିବାରେ ବେଶ୍ ନିପୁଣା ଏହି କାରିଗରମାନେ।
ଆମର ସକାଳ 8ଟା ସୁଦ୍ଧା କ୍ଷୀର ଯେଉଁ ଯେଉଁ କଷ୍ଟମରମାନଙ୍କୁ ଦେବା କଥା ସେମାନେ ଆସିକି ନେଇଯାଆନ୍ତି। ବାକି କଦବା କ୍ୱଚିତ ଯଦି ବଳିଗଲା, 10ଟା ବୋତଲ ବଳି ପଡ଼ିଲା କି 20ଟା ବୋତଲ ବଳି ପଡ଼ିଲା, ଖରାଦିନେ ସେଗୁଡ଼ାକ ଦହି କରିକି ଲସି ଦୋକାନକୁ ଦେଇଦେଉ, ବାକି ନହେଲେ ଆମ ଭିତରେ ଆମେ ନେଇଯାଉ।
ପଇସାଟା ତ ମଣିଷ ମାତ୍ରେ ନିହାତି ଦରକାର। ସେ କହିଲେ ଆସ ସମସ୍ତେ ମିଶିକି, ଘରେ ବସିଲେ କିଛି ହେବନି, କରିବା କିଛି କାମ। ସେ ବହୁତ କାମ ବି ଯୋଗାଇ ଦେଇଛନ୍ତି ଆମକୁ। ବଡ଼ି, ପାମ୍ପଡ଼, ଫିନାଇଲ, ଧୂପକାଠି, ଖଲି ଟ୍ରେନିଂ ଦେଲେ।
ଆମେ ଯେତେ 2018 ମସିହାରେ ଏଠି ଆସିକି ମିଶିଲୁ, ସେତେବେଳେ ଆମର ମହାସଂଘ ଗୋଟେ ଥିଲା, ଯେଉଁଟାକି ପରସ୍ପରକୁ ଚିହ୍ନି ନଥିଲୁ। ଏଠିକି ଆସିଲୁ, ଆମ ମହାସଂଘ ଆକ୍ଟିଭ ହେଲା, ପ୍ରତିଟି ଗ୍ରୁପ୍ ଆକ୍ଟିଭ ହେଲା। ମ୍ୟାଡ଼ାମଙ୍କ ସଂସ୍ପର୍ଶରେ ଆସିକି ଆମେ କେମିତି ଆମର ଏବେ ବର୍ତ୍ତମାନ ମୁରୁଜ କରୁଛୁ, ଆଉ ଠାକୁର କୁଞ୍ଚ କରି କରୁଛୁ, ଆଉ ସୁପ୍ ବି ତିଆରି କରୁଛୁ।
ଏହି ସମିତି ହେଉଛି ସସ୍ମିତାଙ୍କ କର୍ମଭୂମି, ଯାହାକୁ ଏକ ପରିବାର ଭଳି ମାନିଥାନ୍ତି। ସଂଗଠନରେ କାମ କରୁଥିବା ସଦସ୍ୟଙ୍କ ଭଲମନ୍ଦ ବୁଝିବା ସହ ବିପଦ ଆପଦରେ ସାହସ ଦେଇଥାନ୍ତି ସ୍ୱାବଲମ୍ବୀ ନାରୀ ସସ୍ମିତା।
ଖାଇବା ଉପରେ, ପିନ୍ଧିବା ଉପରେ, ନିଜର କସ୍ମେଟିକ୍ ଉପରେ ଗୁରୁତ୍ୱ ଦିଏନି। ଆଉ ଖାଇବାଟା ଉପରେ ଅଧିକାଂଶ ସମୟ ମୋ SHG ଭଉଣୀମାନଙ୍କ ଉପରେ ନିର୍ଭର କରେ। ସବୁଠୁ ଖୁସିର ଏଇଟା ଲାଗେ ଯେ ମୁଁ ଏମାନଙ୍କ ପାଇଁ ମୋ ପରିବାରର ଅଭାବକୁ ଭୁଲିଯାଏ। ମୁଁ ତ ଆଜ୍ଞା SHG ସଂଗଠନ କରିନି, ମୁଁ ଗୋଟେ ବିଶାଳ ପରିବାର କରିସାରିଛି। ଆଉ ଯେଉଁ ପରିବାର ଶେଷ ପର୍ଯ୍ୟନ୍ତ, ଯେଉଁ ପରିବାରରେ ମୁଁ ଯେମିତି ବଞ୍ଚୁଛି, ମୋ ଛୁଆ ପାଇଁ ଯେମିତି ଚିନ୍ତା କରିଛି, ମୁଁ ସେମାନଙ୍କ ପାଇଁ ହିଁ ସେତିକି ଚିନ୍ତା କରିଛି।
ଗୋଟେ ନାରୀ କେମିତି ସଶକ୍ତିକରଣ ହେଇପାରିବ, ସେଥିପାଇଁ ସେ ଆମକୁ ସବୁବେଳେ ମାନେ ପଛରେ ରହିକି ଆଗକୁ ଠେଲନ୍ତି ଯେ ତୁମେ ଆଗକୁ ଚାଲ। ସେଥିପାଇଁ ତାଙ୍କ ଅନୁପ୍ରେରଣାରେ ଆମେ ଅନୁପ୍ରାଣିତ ହେଇଛୁ। ନିଶ୍ଚିତ ଭାବରେ ଆମେ ଆହୁରି ବହୁତ କିଛି ବି କରିପାରିବୁ ଏବଂ ଓଡ଼ିଶାରେ ଏଇ ସାଇ ଶକ୍ତି ମହିଳା ସମିତି ଗୋଟେ ନମ୍ବର 1ରେ ଯେମିତି ପରିଣତ ହେବ।
ଭୁବନେଶ୍ୱରର ବିଭିନ୍ନ ୱାର୍ଡ ଓ ଖୋର୍ଦ୍ଧା ଜିଲ୍ଲାର ଏକାଧିକ ସ୍ଥାନରେ ଏହି ଉଦ୍ୟୋଗ ଅଧୀନରେ ବିଭିନ୍ନ ପ୍ରକାର କାମ ହୋଇଥାଏ। ବଡ଼ କଥା ହେଲା, ସସ୍ମିତାଙ୍କ ଅନୁଷ୍ଠାନରୁ ପ୍ରଶିକ୍ଷଣ ପାଇ ଏବେ ଏକାଧିକ ମହିଳା ରୋଜଗାରକ୍ଷମ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି।
ବିଭିନ୍ନ ଲୋକଙ୍କୁ ଟ୍ରେନିଂ ଦେବୁ ଫ୍ରି ଅଫ୍ କଷ୍ଟରେ ଏବଂ ସେମାନଙ୍କୁ ଫ୍ରିରେ ମଧ୍ୟ ମେସିନ୍ ଦେଉଛୁ। ସେମାନଙ୍କ ପାଖରୁ ପ୍ରଡ଼କ୍ଟ ମଧ୍ୟ ଆମେ ଆଣିବୁ, ଆମେ ହିଁ ମାର୍କେଟିଂ କରିବୁ। ଏହାଦ୍ୱାରା ଆମେ ଆମ ନିଜ ୱାର୍ଡ଼ରେ ସୀମିତ ନୁହଁ, ଆମେ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼, ଖୋର୍ଦ୍ଧା, ବାଣପୁର, ବାଲୁଗାଁ ଆଉ ପାଖାପାଖି ଏରିଆ ଗୁଡ଼ିକରେ ଆମେ ପରିଚିତ ହେଇସାରିଲାଣୁ ଅଲରେଡ଼ି।
ଆମେ ସ୍ୱଚ୍ଛ ସାଥୀ କାମ କରୁଛୁ, ତାପରେ ଧୂପ କାମ କରୁଛୁ, କ୍ଷୀର କାମ କରୁଛୁ। ଯାହାହେଲେ ବି ମିନିମମ୍ 7-8 ହଜାର ଆମେ ମାସକୁ ଇନକମ୍ କରିପାରୁଛୁ। କେବଳ ସେଇଟା ସସ୍ମିତା ମଙ୍ଗରାଜ ପାଇଁ ହେଇପାରୁଛି।
ଆମେ ମାର୍କେଟ ପାଇଁ ଶାଢ଼ୀ ହଉ କି ଭଲ ମନ୍ଦ ହଉ ସ୍ୱାମୀକି ମାଗୁଥିଲୁ, ସେଇଟା ବି ତ କମିଯାଇଛି ନା। ନିଜ ପଇସାରେ ବି ଆମେ କିଣିପାରୁଛୁ। ଆଉ କ'ଣ ସେଇଟାକୁ ପଡ଼ୁଛି, କିନ୍ତୁ ଅନ୍ୟ କାମରେ ବି ମଧ୍ୟ ଲଗେଇ ପାରୁଛୁ। ଗୋଟେ ଗ୍ରୋସରୀ କାମ ହଉ କି ଭଲ ପନିପରିବା ହେଲା, ଆମେ ବି ତ ନିଜ ପଇସାରୁ ବି ଖର୍ଚ୍ଚ କରିପାରୁଛୁ। କି ଧର ଦେହ ଖରାପ ହେଲା, ସବୁବେଳେ କ'ଣ ଅନେଇଥିବୁ କି କ'ଣ ଗୋଟେ ନାହିଁ, ସେତେବେଳେ ବି ସାହାଯ୍ୟ କରିପାରୁଛୁ।
ନିଜର ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ଅନ୍ୟ ପାଇଁ ହସର ମୁରୁଚ ବୁଣି ପାରିଛନ୍ତି ସସ୍ମିତା। କେବେ ଥକି ନାହାନ୍ତି, କେବେ ଭାଙ୍ଗି ନାହାନ୍ତି, କେବେ ହାରିଯାଇ ନାହାନ୍ତି, ବରଂ ସେମାନଙ୍କ ପାଇଁ ଆଶାବାଡ଼ି ଭଳି ଛିଡ଼ା ହୋଇଛନ୍ତି ସସ୍ମିତା ମଙ୍ଗରାଜ। ସେଇଥିପାଇଁ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ମନରେ ଅସୁମାରୀ ଆଶା, ଆଖିରେ ଅକୁହା କୋହକୁ ଚାପି ରଖି ଆଜି ଆତ୍ମନିର୍ଭର ହୋଇପାରିଛନ୍ତି ସସ୍ମିତା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ସସ୍ମିତା। ସାନ ଝିଅ ହେତୁ ସେ ସଭିଙ୍କ ଆଦରର ପାତ୍ରୀ ଥିଲେ। ଲୋକକଳା ପାଲା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଛି। ଏହାସହ ଠାକୁରଙ୍କ ପ୍ରତି ଅଗାଢ଼ ବିଶ୍ୱାସ ତାଙ୍କ କର୍ମପଥକୁ କୁସୁମିତ କରିଛି।
ପିଲାଟି ବେଳରୁ ମୁଁ ଭାରି ପାଲା ପ୍ରତି ଭାରି ପ୍ରଭାବିତ ଥିଲି। ଯେଉଁ ବାଦି ପାଲା ହୁଏ ଗାଁ ମାନଙ୍କରେ, ମୁଁ ଗାୟକଙ୍କୁ ଭାରି ଷ୍ଟୋରି ଶୁଣିଲା ବେଳେ ଗାୟକଙ୍କୁ ଭାରି ଭାବୁଥିଲି ବହୁତ ଜ୍ଞାନୀ। ଭାରି ଖୁସି ଲାଗେ ମୁଁ ଏମିତି ଆଙ୍କ ଭଳିକା ଅନର୍ଗଳ ଭାବରେ ପାଲା ବୋଲନ୍ତି କି। ଆଉ ଭାରି ଭଗବତ ବିଶ୍ୱାସୀ, ସେଇଠୁ ମୋ ଉପରେ ବହୁତ ପ୍ରଭାବ ପଡ଼ିଥିଲା। ପିଲାଦିନ ଶାନ୍ତ ସରଳ ଭାବରେ କଟିଥିଲା, ଅଭାବ ଅନାଟନ ଭିତରେ କଟିଥିଲା, ଦାରିଦ୍ରତାର ଛାପ ଥିଲା, ପୁଅ ଝିଅ ଭିତରେ ଯେଉଁ ପ୍ରଭେଦ ଥିଲା, ଗୋଟେ ପ୍ରତିବାଦ କରିବାର ମନ ଭିତରେ ଗୋଟେ ପ୍ରତିବାଦ କରିବାର ବିପ୍ଳବଟିଏ ଉଙ୍କି ମାରିଥିଲା। ଆଉ କିଛି ଗୋଟେ କରେଇକି କରିକି ଦେଖେଇବାର ନିଶା ମଧ୍ୟ ମୋ ଭିତରେ ଥିଲା।
ସଂଗଠନର ଗୁରୁ ଦାୟିତ୍ୱ ସମ୍ଭାଳିବା ସହ ପରିବାରର ଦାୟିତ୍ୱ ବି ମୁଣ୍ଡାଇଛନ୍ତି ସସ୍ମିତା। ଦୁର୍ଘଟଣାରେ ସ୍ୱାମୀ ଗୁରୁତର ହୋଇ ଚିକିତ୍ସାଧୀନ ଥିବାରୁ ତାଙ୍କ ଦାୟିତ୍ୱ ବଢ଼ିଯାଇଛି। ପୁଣି ଝିଅକୁ ମଣିଷ କରିବାର ଦାୟିତ୍ୱ ବି ତାଙ୍କର। ଏସବୁ ପରିସ୍ଥିତିରେ ସେ କେବେ ବି ପଛକୁ ଫେରିନାହାନ୍ତି, ବରଂ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କୁ ସ୍ୱଚ୍ଛଳ କରିବାକୁ ପଣ କରିଛନ୍ତି ଏହି ଉଦ୍ୟୋଗୀ।
ପିଲାବେଳୁ ଅଭାବୀ ପରିସ୍ଥିତିର ସାମ୍ନା କରିଛନ୍ତି ସସ୍ମିତା। ପରିଶ୍ରମ କରି ଆଗକୁ ବଢ଼ିବାରେ ବିଶ୍ୱାସ ରଖନ୍ତି ସେ। ପରିବାରର ଜଞ୍ଜାଳ ଭିତରେ ସ୍ୱାମୀଙ୍କ ସେବା ଏବଂ ନିଜ ଝିଅର ପାଠପଢ଼ା ଓ ଯତ୍ନ ନେବାରେ କେବେ ବି ଅବହେଳା କରିନାହାନ୍ତି ସେ। ଜଣେ ଦକ୍ଷ ପ୍ରଶାସକ ହୋଇ ସମାଜସେବା କରିବାକୁ ଲକ୍ଷ୍ୟ ରଖିଥିଲେ ସସ୍ମିତା, କିନ୍ତୁ ତାଙ୍କ ପାଇଁ ବିଧିର ବିଧାନ ଥିଲା ଆଉ କିଛି।
ପିଲାଟି ଦିନରୁ ବହୁତ ପରିଶ୍ରମୀ ଥିଲି। ଧାନ ଉଷେଇବା ସମୟରେ ଗୋଟେ ହାତରେ ଚୁଲି ଯେଉଁ ଧାନର ଯେଉଁ ଅଗାଡ଼ିଟା ବାହାରେ, ଆଉ ନଡ଼ିଆ ବାହୁଙ୍ଗା, ତାଳ ବାହୁଙ୍ଗା, ଆମ ପୁରୀ ଲାଇନ୍ ଲୋକଙ୍କର ଏଗୁଡ଼ାକ ଜାଳେଣୀ ଭାବରେ ବ୍ୟବହୃତ ହୁଏ। ସେଗୁଡ଼ାକ ଗୋଟେ ହାତରେ ଜାଳିବା ସମୟରେ ମୁଁ ଆଉ ଗୋଟେ ପଟେ ବହି ରଖୁଥିଲି, ସେ ବହିକି ପଢ଼ି ଦେଉଥିଲି। ଏମିତି କରିକି ଇଆଡ଼େ ଶିକ୍ଷକତା, ଏପଟେ କୋଚିଂ, ଏପଟେ ଝିଅର ଦାୟିତ୍ୱ, ସେପଟେ ପରିବାରରେ ଘଟିଯାଇଥିବା ଯେଉଁ ଦୁର୍ଘଟଣା, ତା ସହିତ ମଧ୍ୟ ଏମାନଙ୍କୁ ଗୋଟିଏ ଗୋଟିଏ କରି ଯେମିତି ଗୋଟିଏ ପାହାଚ ଗୋଟିଏ ପାହାଚ ସେମିତି କରି ତିଆରି କରୁଥିଲି। ଯେତେବେଳେ ଜାଣିଲି IAS ଚାକିରି ଏଇଆ ଏଇଭଳି ଭାବରେ, ମନ ଭିତରେ ଭାରି ଦୁର୍ବଳତା ଥିଲା। ସତରେ ଏ କ୍ଷେତ୍ରକୁ ଗଲା ପରେ ସମାଜର କିଛି ପରିବର୍ତ୍ତନ କରିହେବ, କିଛି କ୍ଷମତା ପାଇ ହେଇକି ଲୋକମାନଙ୍କର କିଛି ଦୁଃଖ ସୁଖରେ ସାମିଲ ହେଇଯିବ, କିଛି କାହାର ଭାଗ୍ୟକୁ ବଦଳେଇ ହେବ। କିନ୍ତୁ ନା ମୋ ପରିବେଶ, ନା ମୋ ପରିସ୍ଥିତି, ନା ସେ ସମୟ, ନା ମୋ ଭାଗ୍ୟ ମୋତେ ସାଥ ଦେଇଥିଲା।
କେବଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିନାହାନ୍ତି ସସ୍ମିତା, ସମାଜ ସେବାରେ ମଧ୍ୟ ସେ ଆଗରେ ରହିଛନ୍ତି। କରୋନା ମହାମାରୀ କାଳରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ନିଜର କଷ୍ଟାର୍ଜିତ ଅର୍ଥ ଦାନ କରିଥିଲେ ସସ୍ମିତା। ପିଲାମାନଙ୍କୁ ଶିକ୍ଷାଦାନ କରି ଭଲ ମଣିଷ ଭାବରେ ଗଢ଼ି ତୋଳିବା ହେଉଛି ତାଙ୍କ ଜୀବନର ଆଉ ଏକ ଲକ୍ଷ୍ୟ।
ସସ୍ମିତାଙ୍କ ଆଉ ଏକ ନୀତିଦିନିଆ କାର୍ଯ୍ୟଧାରା ହେଉଛି ଶିକ୍ଷାଦାନ। ସଂଗଠନ ଗଢ଼ିବା ପୂର୍ବରୁ ଏକ ବୋର୍ଡିଂ ସ୍କୁଲରେ ଶିକ୍ଷକତା କରୁଥିଲେ ସସ୍ମିତା। ଟିକେ ଫୁର୍ସତ ପାଇଲେ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇଥାନ୍ତି। ସେଥିପାଇଁ ତ ସଭିଙ୍କ ପ୍ରିୟ ଗୁରୁମା ସାଜିଛନ୍ତି ସସ୍ମିତା ମଙ୍ଗରାଜ। କେବଳ ପାଠ ପଢ଼ାଇବା କାହିଁକି, ସମାଜସେବାରେ ବି ତାଙ୍କର ରୁଚି ରହିଛି। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମୁକ୍ତ ହସ୍ତରେ ଅର୍ଥଦାନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ସସ୍ମିତା।
କୋଭିଡ଼ ସମୟରେ ମଧ୍ୟ ଆମର ଡିପୋଜିଟ୍ ପଇସାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ପଠାଇଛୁ। ଶୀତ ଦିନରେ କମ୍ବଳ ବଣ୍ଟନ ପ୍ରୋଗ୍ରାମ କରିଛୁ। ପିଲାମାନେ ଆମକୁ ଆଦର୍ଶ ବୋଲି ଗ୍ରହଣ କରିବେ। ଯେତେବେଳେ ମା ଜାଣିବ ମୋ ମା କିଛି, ପିଲା ଜାଣିବ ମୋ ମା କିଛି ଭଲ କାମ କରନ୍ତି, ସେତେବେଳେ ଗୋଟେ ମାର ଗୁରୁତ୍ୱ ବଢ଼ିଯିବ ତା ପିଲା ପାଖରେ।
ବିଏମ୍ସି ସ୍ୱଚ୍ଛ ସାଥୀର ଜଣେ ସକ୍ରିୟ ସଦସ୍ୟ ହେଉଛନ୍ତି ସସ୍ମିତା। ସମିତିର ମହିଳାମାନଙ୍କୁ ନେଇ ବିଭିନ୍ନ ୱାର୍ଡ ବୁଲାଇ ଅଳିଆ ଏବଂ ଆବର୍ଜନାରୁ କିଭଳି ସହରକୁ ମୁକ୍ତ କରିହେବ ସେ ନେଇ ସଚେତନ କରିବା ସହ ଡେଙ୍ଗୁ ଭଳି ବିଭିନ୍ନ ରୋଗ ଦାଉରୁ କିପରି ରକ୍ଷା ପାଇହେବ ସେଥିପାଇଁ ମଧ୍ୟ ସହରବାସୀଙ୍କୁ ସତର୍କ କରାଇଥାନ୍ତି ସେ।
ବିଏମ୍ସିର ଗାଡ଼ି 6:30ରୁ ଆସେ, ଆମେ 6:30ରୁ 7ଟା ଭିତରେ ଗାଡ଼ି ପାଖରେ ପହଞ୍ଚୁ। ମିନିମମ୍ ଆମେ 10:30 ପର୍ଯ୍ୟନ୍ତ ଫିଲ୍ଡରେ ରହୁ, ତଥାପି ଆଲର୍ଟ ରହୁ 11ଟା 11:30 ପର୍ଯ୍ୟନ୍ତ। ଡୋର୍ ଟୁ ଡୋର୍ ବୁଲୁ। ଗାଡ଼ି ଆମର 4 ଜଣ ସ୍ୱଚ୍ଛ ସାଥୀକୁ ସେକ୍ଟର ବଣ୍ଟା ହେଇଯାଇଛି। ପ୍ରତ୍ୟେକ ଗାଡ଼ିରେ ମିନିମମ୍ 700 ଘରକୁ କଭର କରାଯାଏ। ତେଣୁ ଲୋକମାନଙ୍କୁ ଡୋର୍ ଟୁ ଡୋର୍ ବୁଝାଉ, ଗାର୍ଭେଜକୁ, ଓଦା ଗାର୍ଭେଜ୍ ଆଉ ଶୁଖିଲା ଗାର୍ଭେଜକୁ ସେପାରେଟ୍ ଦେବା ପାଇଁ, ପ୍ଲାଷ୍ଟିକ୍ ଜିନିଷ ବା ଇଲେକ୍ଟ୍ରିକ୍ ବଲ୍ ଗୁଡ଼ିକ ମାନେ ଖରାପ ଜିନିଷ ଗୁଡ଼ିକ କେବଳ ଶନିବାର ଦେବା ପାଇଁ। ତା ସହିତ ଦେଖୁ ଯେଉଁ ରିକନଷ୍ଟ୍ରକ୍ସନ୍ ଗାର୍ଭେଜ୍ ଗୁଡ଼ିକ ରାସ୍ତାଘାଟରେ ପଡ଼ିକି ରହିଛି ସେଗୁଡ଼ିକ ଉଠାଇବା ପାଇଁ ୱାର୍ଡ଼ ଅଫିସରଙ୍କ ସହିତ କଣ୍ଟାକ୍ଟ କରିକି ଘର ନମ୍ବର ଦିଅ ଏବଂ ସେମାନଙ୍କୁ କହ ଉଠାଇ ଦେବା ପାଇଁ। ଦ୍ୱିତୀୟ ଜିନିଷ ବି ଲୋକମାନେ ଆମ ସହିତ କଣ୍ଟାକ୍ଟ କରନ୍ତି, ଯେଉଁଠି ମଲା ଜୀବଜନ୍ତୁ ପଡ଼ିଥାନ୍ତି ତାକୁ ମଧ୍ୟ ବିଏମ୍ସି ସହିତ ଯୋଗାଯୋଗ କରିକି ସେମାନଙ୍କ ସହିତ ଯୋଗାଯୋଗ କରି ତାକୁ ଉଠାଇବାର ବ୍ୟବସ୍ଥା କରୁ। ମୋଟାମୋଟି ଭାବରେ ଆମେ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ଜଣେ ସକ୍ରିୟ କର୍ମୀ।
କୋଭିଡ଼ ସମୟରେ ସବୁ ଲୋକ ଘର କୋଣରେ ବସିଥିଲେ। ଆମେ ଆଙ୍କରି ସାଙ୍ଗରେ ମିଶିକି ଘର ଘର ବୁଲି କ'ଣ କରିଛୁ? ମାସ୍କ ବାଣ୍ଟିଛୁ, ସାନିଟାଇଜର ବାଣ୍ଟିଛୁ। ଲୋକ ସେତେବେଳେ ଭାବନ୍ତି ଇଏ ବାହାରେ ବୁଲୁଛନ୍ତି, ତାଙ୍କୁ କୋଭିଡ଼ କାଳ ହେଇଥିବ, କବାଟ ବି କିଛି ଲୋକ ଦେଇଦେଇଛନ୍ତି, କିନ୍ତୁ ଆମେ ସେଥିରେ ଖରାପ ମଧ୍ୟ ଭାବିନାହୁଁ। ଏଇ ବର୍ତ୍ତମାନ ଡେଙ୍ଗୁ ଆୱାରନେସ୍ କରୁଛୁ। ଆଉ ମୁଁ ଗର୍ବର ସହକାରେ କହୁଛି ଆଉ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରି କହୁଛି, ମୁଁ ସାଇଶକ୍ତି ମହିଳା ସମିତିର ଜଣେ ସକ୍ରିୟ ଟ୍ରଷ୍ଟି।
ନିଜର ଅନ୍ତର୍ନିହିତ ସାଧନା ତଥା ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସସ୍ମିତା ମଙ୍ଗରାଜ। ଏଭଳି ସାମୂହିକ କାର୍ଯ୍ୟ ପାଇଁ ଅନେକ ସଂସ୍ଥା ପକ୍ଷରୁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଆଉ ଆଜି ଆମ ସମାଜ ପାଇଁ ଉଦାହରଣ ସାଜିଛନ୍ତି ସସ୍ମିତା ମଙ୍ଗରାଜ।
ନାରୀର ଅନ୍ୟ ନାଁ ହେଉଛି ଶକ୍ତି। ଯଦି ମୁଁ କହିବି ମୁଁ ସେମାନଙ୍କୁ ସଶକ୍ତି କରାଉଛି, ତେବେ ସେମାନଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। କାରଣ ସେମାନେ ପ୍ରଥମରୁ ଶକ୍ତି ନେଇକି ଆସିଛନ୍ତି, ଆମେ ତାଙ୍କୁ କେବଳ ବାଟ ଦେଖେଇବା। ପରିବାରର ଅଭାବକୁ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ସେଥିପାଇଁ ମୁଁ ଚାହେଁ କୌଣସି ପରିବାର ଅସଜଡ଼ା ନ ହେଉ। ଯଦି ମୋ ନଜରରେ ଆସୁଛି, ସଜାଡ଼ି ହେଇଯାଉ। ଆଉ ସଜାଡ଼ିବା ପାଇଁ ପ୍ରଥମେ ହେଉଛି ଆମର ପେଟ ପାଇଁ ଖାଦ୍ୟ। ଯଦି ଭାତ ହାଣ୍ଡି ଠିକ୍ ଅଛି ଆଜ୍ଞା, ତେବେ ସେଠି ଅନେକ ସମସ୍ୟା ସମାଧାନ ହେଇଯିବ।
ସ୍ୱାବଲମ୍ବୀ ସେବା ଏବଂ ଅନ୍ୟକୁ ପ୍ରଶିକ୍ଷଣ ଦେଇ ସଶକ୍ତ କରିବାର ମନୋବୃତ୍ତି ଆଜି ସସ୍ମିତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଉ ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।